ଅନୁଗୁଳକୁ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏଠି ଓଡ଼ିଶାର 4.5 କୋଟି ଲୋକଙ୍କର ଯିଏ ଠାକୁର ବୋଲି ଆମେ ମାନୁଛେ, ଆମର ନିଜର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିବା ଅବସରରେ ଯେଉଁ ଉତ୍ସବ, ଏଠି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଦେଖୁଛେ, ଆପଣ ଦେଖୁଛନ୍ତି ଅଶୋକ ପଣ୍ଡା ମନ୍ତ୍ରୀ ମହୋଦୟ, ଆମ ଜିଲ୍ଲାର ପ୍ଲାନିଂ କମିଟିର ଅଧ୍ୟକ୍ଷ ଏବଂ ମୋର ବିଧାୟକ ଭାଇ ତାଲଚେର ବ୍ରଜ ପ୍ରଧାନ ମହାଶୟ ଏବଂ 5Tର ସେକ୍ରେଟାରୀ ପାଣ୍ଡିଆନ ସାହେବ ଆମ ସାଥିରେ ଅଛନ୍ତି। ତ ଆମେ ଏଇ 20-22 ବର୍ଷରେ ଓଡ଼ିଶା ସରକାରଙ୍କର ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାକୁ ଭାରତର କେନ୍ଦ୍ର ସରକାର ମଧ୍ୟ ଅନୁସରଣ କରୁଛନ୍ତି ଏବଂ ଅନ୍ୟ କୌଣସି ରାଜ୍ୟ ମଧ୍ୟ କରୁଛନ୍ତି।
ମଣ୍ଟୁବାବୁ କ'ଣ କହିଲେ? ମୁଁ ଅନୁଗୁଳକୁ ଆସିନି, କାରଣ ଜନ୍ମମାଟି ବୋଲି, ଢେଙ୍କାନାଳ ନାଁରେ ପାର୍ଲାମେଣ୍ଟ ବୋଲି ମୁଁ ହାରି ଯାଇଥିଲି। ଯେହେତୁ ଆପଣମାନେ ନିଜ ଲୋକ, ଅନୁଗୁଳ ଜିଲ୍ଲାକୁ ଆସନ୍ତି।